ଭୁବନେଶ୍ୱରରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। କ୍ରମାଗତ ଭାବେ 5 ଦିନ ହେବ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି। ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି, ରାଜଧାନୀରେ କରାଯାଉଥିବା ତାଲାବନ୍ଦ ସଫଳ ହେଉଛି। ଲକଡାଉନ ଯୋଗୁଁ ଲୋକଙ୍କ ଗହଳି କମିଛି, ତେଣୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ମଧ୍ୟ କମୁଛି। ରାଜ୍ୟରେ 24 ଘଣ୍ଟାରେ 11,108 ପଜିଟିଭ୍ ଚିହ୍ନଟ ହେବା ସହ 26 ଜଣଙ୍କର ମୃତ୍ୟୁ ହୋଇଛି। ସଙ୍ଗରୋଧ କେନ୍ଦ୍ରରେ 6219 ଏବଂ 4889 ସ୍ଥାନୀୟ ସଂକ୍ରମିତ ବୋଲି ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1451 ରହିଛି। ଭୁବନେଶ୍ୱର ରିପୋର୍ଟ ଯଦିଓ ଆସିନାହିଁ, କିନ୍ତୁ ଗତ 5 ଦିନ ହେବ ରାଜଧାନୀରେ କରୋନା ସଂକ୍ରମଣ ହାର କମିଛି। ଗତକାଲି ଭୁବନେଶ୍ୱରରେ 1186 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ମେ 15 ତାରିଖଠାରୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଥିବା ନେଇ ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।